ନିଖିଳ ଉତ୍କଳ ଶିଅଳ ସଂଘ ରାମକୁମାରପୁର କଟକ ବାର୍ଷିକ ଅଧିବେଶନ ୨୦୨୬ ଅନୁଷ୍ଠିତ ହୋଇଯାଇଛି। ସେହି ନିଖିଳ ଉତ୍କଳ ଶିଅଳ ସଂଘ ରାମକୁମାରପୁର କଟକର ବାର୍ଷିକ ଅଧିବେଶନ ତା ୧୫/୪/୨୦୨୬ ତାରିଖ ବୁଧବାର ସନ୍ଧ୍ୟା ୭ ଘଟିକା ସମୟରେ ଏବଂ ତା ୧୬/୪/୨୦୨୬ ତାରିଖ ଗୁରୁବାର ଦିନ ଦିବା ୧୦ ଘଟିକା ସମୟରେ ସଂଘର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଥିଲା। ମାନ୍ୟବର ବିଧାୟକ କଟକ ସଦର ଇଂ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଏବଂ ମାନ୍ୟବର ପୂର୍ବତନ ବିଧାୟକ ଟାଙ୍ଗୀ ସାଲେପୁର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ତାହା ସହ ନିଖିଳ ଉତ୍କଳ ଶିଅଳ ସଂଘର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ବେହେରା ଏବଂ ସମ୍ପାଦକ ଶ୍ରୀଯୁକ୍ତ ମନ୍ମଥ କୁମାର ବେହେରା ମଧ୍ୟ ଉପସ୍ଥିତ ଥିଲେ। ତା ସହ ସ୍ଥାନୀୟ ନିମନ୍ତ୍ରିତ ଅତିଥିମାନେ ମଧ୍ୟ ବିପୁଳ ସଂଖ୍ୟାରେ ଉପସ୍ଥିତ ରହି ଅଧିବେଶନକୁ ସାଫଲ୍ୟମଣ୍ଡିତ କରିଥିଲେ। ତା ସହ ନିମନ୍ତ୍ରିତ ଅତିଥିମାନଙ୍କୁ ଗଜରାମାଳା ସହ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ବାର୍ଷିକ ଅଧିବେଶନ କେବଳ ଏହି ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଛି, ଯାହାଦ୍ୱାରା ଜଣେ ଜଣଙ୍କ ସହ ମିଳିମିଶିବାର ସୁଯୋଗ ମଧ୍ୟ ମିଳିପାରୁଛି। ଶାସ୍ତ୍ର ପୁରାଣ ଆଧାରିତ ପୀତାମ୍ବର ଦାଶଙ୍କ ବିରଚିତ ନୃସିଂହ ପୁରାଣ, ଯାହାକି ସତ୍ୟଯୁଗର କଥାବସ୍ତୁକୁ ପ୍ରମାଣିତ କରେ। ନୃସିଂହ ପୁରାଣର ତୃତୀୟ ସାଗରରେ କୃପାଳୁ ଶିଅଳର କଥା ବର୍ଣ୍ଣିତ ହୋଇଅଛି। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଋଷି ଚିରନମସ୍ୟ ବ୍ୟାସଦେବ କୃପାଳୁ ଶିଅଳଙ୍କ ପୁତ୍ର ଦକ୍ଷଙ୍କୁ ନିଜର ଗୁରୁରୂପେ ବରଣ କରିଥିବା ଉକ୍ତ ପୁରାଣରେ ବର୍ଣ୍ଣିତ ଅଛି। ନୃସିଂହ ପୁରାଣରେ ବର୍ଣ୍ଣିତ ଉକ୍ତ ପ୍ରସଙ୍ଗଟି ସଂକ୍ଷିପ୍ତ ରୂପେ ଏହିପରି। ନୈମିଷ୍ୟା ଅରଣ୍ୟର କୃପାଳୁ ଶିଅଳ ନାମକ ଜଣେ ବ୍ୟକ୍ତି ପରିବାର ସହିତ ବାସ କରୁଥିଲେ। ଯୋଜନ ଯୋଜନ ଯାଏ ନୈମିଷ୍ୟାରଣ୍ୟ ଖଜୁରୀ ଗଛର ପରିବ୍ୟାପ୍ତ। ଖଜୁରୀ ଗଛରୁ ରସ ସଂଗ୍ରହ କରିବା ତାର ପ୍ରଧାନ ଜୀବିକା ଥିଲା। ଏକଦା ଶ୍ରେଷ୍ଠ ଋଷି ବ୍ୟାସଦେବ ସେହି ଅରଣ୍ୟ ମଧ୍ୟ ଦେଇ ଯାଉଥିବା ସମୟରେ ଏକ ଅଦ୍ଭୁତ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ସେ ଦେଖିଲେ ଜଣେ ବ୍ୟକ୍ତି ଖଜୁରୀ ଗଛ ନିକଟରେ ଛିଡ଼ା ହୋଇ କିଛି ମନ୍ତ୍ର ପାଠ କଲା ପରେ ଗଛଟି ଆପେ ଆପେ ତଳକୁ ନଇଁ ଆସିଲା। ବ୍ୟକ୍ତି ଜଣକ ଗଛରେ ବନ୍ଧାଯାଇଥିବା ଦୋରୁଅ ଭାଣ୍ଡକୁ କାଢ଼ି ଅନ୍ୟ ଏକ ଭାଣ୍ଡ ଗଛରେ ବାନ୍ଧି ପୁନଶ୍ଚ ମନ୍ତ୍ର ପଢ଼ିବା ମାତ୍ରେ ଗଛଟି ପୂର୍ବ ଅବସ୍ଥାକୁ ଫେରିଯାଇଥିଲା। ସକଳ ବେଦ, ଷଡ଼ଶାସ୍ତ୍ର ଆଦିରେ ନିପୁଣ ବିଦ୍ୱାନ ବ୍ୟାସଦେବ ଶିଅଳକୁ ନିଜର ପରିଚୟ ପ୍ରଦାନ କରିଥିଲେ। କୃପାଳୁ ଶିଅଳକୁ ଗୁରୁ କରି ମନ୍ତ୍ର ଶିଖାଇବା ପାଇଁ ନିଜର ଇଚ୍ଛା ପ୍ରକାଶ କଲେ। ଏପରି ଗୁଣୀ ଜ୍ଞାନୀଙ୍କୁ ନିଜର ଶିଷ୍ୟ ରୂପେ ପାଇବାକୁ ଶିଅଳ ସଙ୍କୋଚ ବୋଧ କରିଥିଲେ। ଏପରି ଜଟିଳ ପରିସ୍ଥିତିରେ ମନ୍ତ୍ର ଶିକ୍ଷା ଦେବାକୁ ତା ମନରେ ଭୟ ସଞ୍ଚାର ହେଲା। ଏଣୁ ଶୁଭ ଦିନରେ ମନ୍ତ୍ର ଶିକ୍ଷା ଦେବାକୁ ବାହାନା କରି ଦିନ ଗଡ଼ାଇ ଚାଲିଥିଲେ। ଏହିପରି କିଛି ଦିନ ବିତିଗଲା ପରେ ବ୍ୟାସଦେବଙ୍କର କୃପାଳୁଙ୍କ ପୁତ୍ର ଦକ୍ଷଙ୍କ ସହିତ ସାକ୍ଷାତ ହେଲା। ଦକ୍ଷ ବ୍ୟାସଦେବଙ୍କ ନିକଟରୁ ସମସ୍ତ ବୃତ୍ତାନ୍ତ ଶୁଣି ସାରିଲା ପରେ ଏକ ନିକାଞ୍ଚନ ସ୍ଥାନରେ ଦକ୍ଷ ବ୍ୟାସଦେବଙ୍କୁ ଉକ୍ତ ତତ୍ତ୍ୱଜ୍ଞାନ ପ୍ରଦାନ କରିଥିଲେ। ବ୍ୟାସଦେବ ଯଥୋଚିତ ସମ୍ମାନପୂର୍ବକ ଦକ୍ଷଙ୍କୁ ନିଜର ଗୁରୁ ରୂପେ ବରଣ କରିଥିଲେ। ବ୍ରିଟିଶ ଶାସନ ସମୟର ଲେଖକ ଥର୍ଷ୍ଟନ ଆର୍ ୧୯୦୯ ମସିହା Caste and Tribes of Southern Indian Volatile Number VIର ଶିଅଳ ଜାତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏସ୍ ଏଲ୍ ମାଣ୍ଡେକ୍ସଙ୍କ ଦ୍ୱାରା ପ୍ରସ୍ତୁତ ମାଣ୍ଡେକ୍ସ ରିପୋର୍ଟର ମଧ୍ୟ ଜାତି ସମ୍ପର୍କରେ ଉଲ୍ଲେଖିତ ଅଛି। ଗୋପାଳଚନ୍ଦ୍ର ପହରାଜଙ୍କ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଏହି ଜାତି ସମ୍ବନ୍ଧୀୟ ବିଶଦ ଭାବେ ଉଲ୍ଲେଖିତ। ଓଡ଼ିଶା ସରକାରଙ୍କ ତଫସିଲଭୁକ୍ତ ଜାତି ତାଲିକାରେ ୮୬ ନମ୍ବର ଶିଅଳ ଜାତି ଅନ୍ତର୍ଭୁକ୍ତ। ଶିଅଳ ଜାତି ମୁଖ୍ୟତଃ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ତଥା ବିଭିନ୍ନ ପ୍ରାନ୍ତରରେ ବସବାସ କରନ୍ତି। ପାରମ୍ପରିକ କୌଶଳ ବୃତ୍ତି ଅନୁଯାୟୀ ଖଜୁରୀ ଦାରୁଅ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲେ। ଓଡ଼ିଶାର ପ୍ରତ୍ୟେକ ପର୍ବପର୍ବାଣୀକୁ ପାଳନ କରିବା ସହିତ ନିଜର ଜାତିର ଆରାଧ୍ୟ ପ୍ରଭୁ ନୃସିଂହଦେବଙ୍କ ଜନ୍ମ ଦିବସକୁ ହର୍ଷୋଲ୍ଲାସ ଓ ନିଷ୍ଠାର ସହିତ ପାଳନ କରିଥାନ୍ତି। ନିଖିଳ ଉତ୍କଳ ଶିଅଳ ସଂଘ ଖୁବ୍ ପ୍ରାଚୀନ। ନଡ଼ିଆ ଦେବଦାରୁ ଡାଳରେ ପ୍ରସ୍ତୁତ ଛାମୁଣ୍ଡିଆ ତଳର ମେଳା ମହୋତ୍ସବ ସମୟ ଯୁଗ ସହିତ ତାଳ ଦେଇ ଆଜିର ଦିନରେ ପହଞ୍ଚି ଯାଇଛି।
ଆଜି ନିଖିଳ ଉତ୍କଳ ଶିଅଳ ସଂଘର ବାର୍ଷିକ ଉତ୍ସବ ଥିଲା। କ'ଣ ଏହାର ଉଦ୍ଦେଶ୍ୟ ରହିଥିଲା, ଆପଣଙ୍କ ପରିଚୟ ପ୍ରଦାନ ସହ କହିବେ।
ମୋ ନାଁ ହେଉଛି ମନ୍ମଥ କୁମାର ବେହେରା, ନିଖିଳ ଉତ୍କଳ ଶିଅଳ ସଂଘର ସମ୍ପାଦକ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ପାରମ୍ପରିକ ଉତ୍ସବ ଏବଂ ତା ସହିତ ଆମ୍ଭ ଜାତିର ଛାତ୍ରଛାତ୍ରୀମାନଙ୍କର ଅଗ୍ରଗତି ପାଇଁ, ଶିକ୍ଷାର ଅଗ୍ରଗତି ପାଇଁ, ବିଶେଷ କରି ଆଗକୁ ନେବା ପାଇଁ, ପିଲାମାନଙ୍କୁ ଚାକିରି କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ଆଗକୁ ନେବା ପାଇଁକି ଆମର କାର୍ଯ୍ୟ କରାଯାଉଅଛି ଏବଂ ଅନ୍ୟାନ୍ୟ ଉନ୍ନତିକର କାର୍ଯ୍ୟ କରିବାରେ ସମସ୍ତଙ୍କର ସଂକଳ୍ପ ରହିଅଛି ଏବଂ ଆଗକୁ ସ୍କିଲ୍ ଡେଭଲପମେଣ୍ଟ ଉପରେ ବି ମଧ୍ୟ କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା କରାଯାଉଅଛି।
ଜାତିକୁ ନେଇ ଅନେକ ଗୁଡ଼ିଏ ଯୋଜନା ସରକାର କରିଛନ୍ତି। ତା ଭିତରେ ଗୋଟେ ଜାତି ଭିତ୍ତିକ ସଂଘର ଆବଶ୍ୟକତା କେତେ ଅଛି ବୋଲି ଆପଣ ଭାବୁଛନ୍ତି?
ଜାତି ଯେହେତୁ ସିଡ୍ୟୁଲ୍ କାଷ୍ଟ ଏବଂ ଏଇଟା ତଫସିଲଭୁକ୍ତ ଜାତି ଏବଂ ଏଇଟା ସରକାରଙ୍କ ଅନୁସୂଚିତ ହିସାବରେ ଆମକୁ ଗଣନା କରାଯାଉଛି ଏବଂ ତାଙ୍କର ଉନ୍ନତି ପାଇଁ ଏବଂ ଦେଶର 1950 ମସିହାରେ ଯେତେବେଳେ ଜାତିର କାର୍ଯ୍ୟକ୍ରମ ନିଆଗଲା, ସେତେବେଳ ସମୟରୁ ଆମ୍ଭକୁ ସେଇ ଜାତିରେ ତଫସିଲଭୁକ୍ତ କରି ରଖାଯାଇଅଛି ଏବଂ ସେହି କାର୍ଯ୍ୟକୁ ଦୀର୍ଘ 80-90 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମ୍ଭର ପୂର୍ବଜମାନେ କରିଆସୁଛନ୍ତି।
ଆପଣ କେତେ ଗୁଡ଼ିଏ ଜିଲ୍ଲାକୁ କଭର କଲେଣି, ଅର୍ଥାତ୍ ଓଡ଼ିଶାରେ କେତେ ଗୋଟି ଜିଲ୍ଲା ସହିତ ଆପଣଙ୍କ ଜାତି ସହିତ ସମ୍ପର୍କ ଆପଣ ଅଛି ବୋଲି ଭାବୁଛନ୍ତି ସଂଘ ସହିତ?
ଆମ୍ଭର 28ଟି ଜିଲ୍ଲାରେ ପ୍ରାୟ ଆମ ଜାତି ଲୋକ ଅଛନ୍ତି। ଆମ୍ଭେ ବର୍ତ୍ତମାନ ଏଇ ଜାଗାରେ 4ଟି ଜିଲ୍ଲାର କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇକରି ଆମର କାର୍ଯ୍ୟକ୍ରମ କରାଯାଉଛି ଏବଂ ଅତିଥିମାନଙ୍କୁ ଆମର ପୁରୀ ଜିଲ୍ଲା ଏବଂ ଯାଜପୁର ଜିଲ୍ଲା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଲୋକମାନେ ମଧ୍ୟ ନିମନ୍ତ୍ରିତ ଅତିଥି ଭାବରେ ଆସି ଆମ ସହିତ ବି ଯୋଗାଯୋଗ କରନ୍ତି।
ଧନ୍ୟବାଦ। ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ତା ବିଷୟରେ ସମ୍ୟକ ଧାରଣା ଦିଅନ୍ତୁ।
ମୋ ନାଁ ଲକ୍ଷ୍ମଣ ବେହେରା। ମୁଁ ପୁରୀ ଜିଲ୍ଲା ସବ୍ ଡିଭିଜନ ବେହେରା ସମିତିର ଉପସଭାପତି ଅଛି ଆଉ ମୋ ଘର ହେଲା ସାକ୍ଷୀଗୋପାଳ। ଆଜି ଯେଉଁ ବୈଠକ ହେଲା, ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାତିଭିତ୍ତିକ ବୈଠକ ହେଲେ ବି ଆର ବହୁତ ଗୁରୁତ୍ୱ ରହିଛି ଏବଂ ଏ ଜାତିର ମହନୀୟତା ବି ଅଛି, ମାହାତ୍ମ୍ୟ ବି ଅଛି। ଏ ଜାତିକି କିଏ ଜାତି ଆଜି ସରକାରଙ୍କ ଜାତି ଲିଷ୍ଟର 86 ନମ୍ବର ତାଲିକାରେ ଅଛି। ଏ ଜାତି ଭିତ୍ତିକ ମିଟିଂ ନିଶ୍ଚିତ ଏ ଜାତି ସଫଳ ଭାବେ କାର୍ଯ୍ୟ କରିବ ଓଡ଼ିଶାରେ ଏବଂ ଓଡ଼ିଶାର ନାଁ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆପଣ ଭାବୁଛନ୍ତି ଯେମିତି ଆମେ ଜାଣିଛୁ ବିଭିନ୍ନତା ମଧ୍ୟରେ ଏକତାକୁ ଖୋଜିଥାଉ, ସେମିତି ଶିଅଳ ସଂଘ, ଶିଅଳ ଜାତି ଓଡ଼ିଶାରେ ଅନେକ ଏଇ ଶିଅଳ ଜାତି ଅଛନ୍ତି, ବିଭିନ୍ନ କ୍ୟାଟେଗୋରୀ ଥାଆନ୍ତି, ଅର୍ଥାତ୍ ସେମାନଙ୍କର ସରନେମ୍ ଚେଞ୍ଜ ଥାଉ, ସେମାନଙ୍କର କୌଳିକ ବୃତ୍ତି ପରିବର୍ତ୍ତନ ଥାଉ, ତ କେମିତି ଭାବୁଛନ୍ତି ଆପଣ ସମସ୍ତଙ୍କୁ ଏକାଠି କରିପାରିବେ?
ଏକାଠି ତ ନିଶ୍ଚିତ ହେବେ। କୌଳିକ ବୃତ୍ତି ହେଲା ଆଜ୍ଞା, ଆମେ ଖଜୁରୀ ଗଛରୁ ରସ ବାହାର କରି ଗୁଡ଼ ପ୍ରସ୍ତୁତ କରିବା, ଏଇଟା ହେଲା ଆମର କୌଳିକ ବୃତ୍ତି। କିନ୍ତୁ କେଉଁଠି କିଏ ନାଁ କେଉଁଠି ବଦଳେଇଲା, କିଏ ଶିଆଳ ଲେଖିଲା, କିଏ କେଉଁଠି ଖଜୁରିଆ ଲେଖିଲା, କିନ୍ତୁ ସମସ୍ତେ ହେଲେ ଶିଅଳ। ସମସ୍ତଙ୍କର ଜାତି ହେଲା ଶିଅଳ। ତାଙ୍କର ପ୍ରଫେସନ୍ ହେଲା ଖଜୁରୀ ଗଛରୁ ରସ ପ୍ରସ୍ତୁତ କରିବା।
ଆମ ମାଧ୍ୟମରେ ଆପଣ ସାରା ଓଡ଼ିଶାରେ ଥିବା ଏଇ ଶିଅଳ ଜାତିକୁ କ'ଣ ଆହ୍ୱାନ ଦେବେ?
ଆହ୍ୱାନ ଦେବୁ, ସବୁ ସଚେତନ ହେବା ପାଇଁ ଆହ୍ୱାନ ଦେବୁ। ନିଜ ଜାତିକୁ ସମ୍ମାନ ଦିଅନ୍ତୁ, ତାପରେ ଦେଶକୁ ସମ୍ମାନ ଦେବେ।
ଆଜ୍ଞା, ଧନ୍ୟବାଦ। ଆପଣଙ୍କର ପରିଚୟ ପ୍ରଦାନ କରିବେ ଆଉ ସଭା ସମ୍ପର୍କରେ କହିବେ।
ମୁଁ ରମେଶ ଚନ୍ଦ୍ର ବେହେରା, ନିଖିଳ ଉତ୍କଳ ଶିଅଳ ସଂଘର ସଭାପତି। ଆଉ ସଭାପତି ଭାବେ ବିଗତ 5-7 ବର୍ଷ ହେଲା କାର୍ଯ୍ୟ କରି ଆସୁଅଛୁ। ଆଉ କ'ଣ ପଚାରିବେ?
ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ଯେ ସାରା ଓଡ଼ିଶାର ଯେତେ ଶିଅଳ ସମସ୍ତେ ଅଛନ୍ତି ଏକାଠି ହେଇପାରିବେ?
ଭାବିବୁ କ'ଣ, ସାରା ଓଡ଼ିଶାରେ ଆମର ଜନସଂଖ୍ୟା ପ୍ରାୟ 25ରୁ 30 ହଜାର ଲୋକ ହେବେ। ଆଉ ତା ଭିତରେ ଆମ ଓଡ଼ିଶାରେ ପ୍ରାୟ ବିଭିନ୍ନ ପ୍ରାନ୍ତରେ ବେଶୀ, ଯେମିତି ଗୋଟେ ଗାଁ 500 ଲୋକ ଥିବେ, 300 ଲୋକ, ଆମର ଗୋଟେ ଗାଁରେ ଅତି ଜୋରରେ 180, 50 ଏମିତିଆ ଲୋକ ଅଛନ୍ତି। ମାନେ ବିଶେଷତଃ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଆଉ ପୁରୀ, ସାକ୍ଷୀଗୋପାଳ ଆଉ କାକଟପୁର, ନିମାପଡ଼ା, ପିପିଲି, ଖୋର୍ଦ୍ଧା ଏ ଅଞ୍ଚଳରେ, ଆମର ନୟାଗଡ଼ ଏ ଅଞ୍ଚଳରେ ଆମର ବେଶୀ। ବ୍ରହ୍ମପୁରରେ ବି କିଛି ଲୋକ ଅଛନ୍ତି। ଆମେ ଏଇଟା ଗୋଟେ 18 ଦେଶ 22 ଦେଶ ଇଏ କରିକି ଇଏ ଭିତରେ ରଖିଛୁ। ଆମର ଯୋଜନା ଅଛି ଯେ ଅଲ୍ ଓଡ଼ିଶା, ଆମେ ସେଇଥିପାଇଁ ଏଇଟା ରେଜିଷ୍ଟ୍ରେସନ୍ କରିଛୁ ନିଖିଳ ଉତ୍କଳ ଶିଅଳ ସଂଘ। ତାକୁ ସାରା ଓଡ଼ିଶାକୁ ଏକତ୍ରିତ କରିକି ଯେଉଁଠି ଯିଏ ଅଛନ୍ତି ସମସ୍ତଙ୍କୁ ଆ ଭିତରେ ଅନ୍ତର୍ଭୁକ୍ତ କରିବା ଆମର ଲକ୍ଷ୍ୟ। ବିଶେଷତଃ ଆମର ତ କୌଳିକ ବୃତ୍ତି ଥିଲା ଖଜୁରୀ ଗଛରୁ ରସ ସଂଗ୍ରହ କରିବା, ତାକୁ ଖଜୁରୀ ଗୁଡ଼ କରିବା, ବିକ୍ରି କରିବା, ଏହା ହେଉଛି ଆମର କୌଳିକ ବେପାର ଥିଲା। କାଳକ୍ରମେ ଯୁଗ ଉପଯୋଗୀ ହେଇ ଏଇ ଯେଉଁ ମାନେ କମ୍ପ୍ୟୁଟର ଯୁଗରେ ପିଲାମାନେ ଧୀରେ ଧୀରେ ଆଡ଼ଭାନ୍ସ କଲେଣି, ଯିଏ ଯୁଆଡ଼େ ସବୁ ଚାକିରି ବାକିରି କଲେଣି। ଆଉ ଯେଉଁମାନେ କିଛି ରହିଯାଇଛନ୍ତି, ଏ ସଂଘର ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଆ ଭିତରେ ସାମିଲ କରିକି ମୁଖ୍ୟ ସୂତ୍ରରେ ବାହିଲ କରିବା। ଆଉ
ଆଚ୍ଛା, ଅନେକ ପିଲା ଅଛନ୍ତି ବହୁତ ପଦପଦବୀରେ ରହିଛନ୍ତି, ସେମାନଙ୍କୁ ଆପଣ ସଭାସ୍ଥଳକୁ ଡାକିକି ତାଙ୍କଠୁ ଅନ୍ୟ ପିଲାମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ଆମର ମାଟ୍ରିକ ମୂଳରୁ ମାଟ୍ରିକ ପରୀକ୍ଷାରେ ଯେଉଁମାନେ ମିନିମମ୍ 60% ଉପରକୁ ମାର୍କ ରଖନ୍ତି, ସେମାନଙ୍କୁ ଆମେ ପ୍ରୋତ୍ସାହନ କରୁ। ତା ଭିତରେ ବି ପିଲା ସବୁ କିଏ ବ୍ୟାଙ୍କରେ ଏମ୍ପ୍ଲୟିଜ୍ ହେଲାଣି, କିଏ ଡାକ୍ତର ହେଲାଣି, କିଏ ଇଞ୍ଜିନିୟର ହେଲାଣି, ଏମିତି ସବୁ ସେମାନଙ୍କୁ ବି ଡାକି ଏଠି ସିଏ ସଂଘରେ ଆର୍ଥିକ ସହାୟତା କରନ୍ତି, ଇଏ କରନ୍ତି। ଆଉ ତାଙ୍କୁ ବି ଆମେ ସାମିଲ, ତାଙ୍କ ବାପାମାନେ ବି ଆ ଭିତରେ ସାମିଲ ଅଛନ୍ତି, ଏମିତି ସବୁ ଅଛୁ।
ବାସ୍ତବରେ ଦେଖିବାକୁ ଗଲେ ଯେବେଠୁ ସଂଘ ଆରମ୍ଭ ହେଲା ତାର ତାରିଖ କହିବେ ଏବଂ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଉନ୍ନତି ହେଇଛି ବା କ'ଣ ପରିବର୍ତ୍ତନ ହେଇଛି?
ସେଇଟା ତ ଆମ ବାପା ତା ଫୋର୍ ଫାଦର୍ସ ଅମଳରୁ ଆମେ ଏଇଟା ମୋ ଜେଜ ଅମଳରୁ ବି ମୁଁ ଦେଖିଛି। ତେଣୁକରି ତା ପୂର୍ବରୁ ଆମେ ଜାଣିଛୁ, ପୁରାଣର ବି ଏ ବିଷୟ ସବୁ ବର୍ଣ୍ଣିତ ଅଛି, ଶିଅଳ ଜାତି ବିଷୟରେ ବର୍ଣ୍ଣିତ ଅଛି।
ସେବେକାର ସ୍ଥିତି, ଏବେକାର ସ୍ଥିତି ଜାତିକୁ ନେଇ କ'ଣ ଅଛି?
ସେବେକାର ସ୍ଥିତି ଅପେକ୍ଷା ବର୍ତ୍ତମାନ ଫାର୍ ବେଟର୍ ଅଛି, ଆଉ ଆହୁରି ବି ବେଟର୍ ହେବ, କାହିଁକିନା ପିଲାମାନେ ବି ଆମର ସବୁ ଭଲ ଭଲ ପିଲା ବାହାରିଲେଣି। ମାନେ ଆଗରୁ ସବୁ ପରସେଣ୍ଟେଜ 60, 70, ଏବେ 90, 95% ମାର୍କ ବାଲା। ଏ CBSEରେ ଗୋଟେ ପିଲା 94% ରଖିଛି ରାଉରକେଲାର, କ'ଣ ବୁଝିପାରିଲେ?
ଅନେକ ଯୁବପିଢ଼ି ଭଲ ଭଲ ପଦବୀରେ ରହିସାରିଛନ୍ତି ସରକାରୀ, ସେମାନଙ୍କୁ ଆପଣ ଆମ ମାଧ୍ୟମରେ କ'ଣ ଆହ୍ୱାନ ଦେବେ?
ଏମିତିଆ ସବୁ ପଦବୀରେ ରହିସାରିଲେଣି ଭଲ। ସେମାନଙ୍କୁ ଆହ୍ୱାନ ଦେବେ କ'ଣ, ସେମାନେ ବି ତାଙ୍କ ସାଙ୍ଗକୁ ପିଲା ସବୁ ଆସ୍ତେ ଆସ୍ତେ ମାନେ ସେମାନେ ଗୋଟେ ଗୋଟେ ଟାଣିଲେଣି, ଆଉ 5 ବର୍ଷ ଭିତରେ ଆହୁରି ପିଲା ବି ବାହାରିବେ। ଏହା ହେଉଛି କଥା ଆଉ।
ଆଜ୍ଞା, ଧନ୍ୟବାଦ।